ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ପ୍ରଦର୍ଶନ କାଲି ରହିଲା ଏବଂ ଶେଷ ଦିନରେ ଯେଭଳି ଲଢ଼େଇ ଓଭାଲରେ ଦେଖିବାକୁ ମିଳିଲା, ଟେଷ୍ଟ କ୍ରିକେଟରେ ଏଭଳି ରୋମାଞ୍ଚ ଖୁବ୍ କମ୍ ଦେଖିବାକୁ ମିଳେ ଶ୍ରୀଯୁକ୍ତ ମିଶ୍ର। ଏବଂ ଭାରତୀୟ କ୍ରିକେଟର ନୂଆ ପୋଷ୍ଟର ବୟ ସାଜିଛନ୍ତି ମହମ୍ମଦ ସିରାଜ ତାଙ୍କ ପ୍ରଦର୍ଶନ ପାଇଁ ଏବଂ ଟେଷ୍ଟ କ୍ରିକେଟ ଇତିହାସରେ ଶ୍ରେଷ୍ଠ କ୍ଲାଇମାକ୍ସ ଦେଖିବାକୁ ମିଳିଛି, ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ମାନେ ବର୍ତ୍ତମାନ ହଉଛି ହ୍ୱାଇଟ୍ ବଲ୍ ଫର୍ମାଟରେ, ଯୋଉ ସର୍ଟ ଫର୍ମାଟରେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ହଉଛି ମାନେ ଟେଷ୍ଟ କ୍ରିକେଟକୁ ଠାରୁ 500 ଗୁଣ ଅଧିକ ହଉଛି ଲୋକପ୍ରିୟତା ହାସଲ କରିଛି। କିନ୍ତୁ ଗୋଟେ ଭଲ ଖବର ଯେ ମାନେ ଭଲ ମାନେ କ୍ରିକେଟ ପ୍ରେମୀ ମାନଙ୍କ, ଟେଷ୍ଟ ପ୍ରେମୀ ମାନଙ୍କ ପାଇଁ ଗୋଟେ ଭଲ ଖବର ଯେ ବର୍ତ୍ତମାନ ଟେଷ୍ଟ କ୍ରିକେଟର ରେଜଲ୍ଟ ମଧ୍ୟ ମାନେ ବାହାରିବାରେ ଲାଗିଛି ଏବଂ ପ୍ରତ୍ୟେକ ଟେଷ୍ଟ, ପ୍ରତ୍ୟେକ ସିରିଜ ଯୋଉ ଖେଳାଯାଉଛି ବର୍ତ୍ତମାନ ହଉଛି WTC ସାଇକେଲରେ, ତାର ରେଜଲ୍ଟ ମିଳୁଛି। ଆଉ ଓଭାଲ ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ ଆଉ ସିରାଜଙ୍କର ମ୍ୟାଜିକ ସ୍ପେଲ ମାନେ ପ୍ରମୁଖ ଭୂମିକା ଏଥିରେ ଗ୍ରହଣ କରିଥିଲା, ଏହା ସମସ୍ତେ ସ୍ୱୀକାର କରିବେ। ନିଶ୍ଚିତ ସିରିଜ ବିଜୟ ଆଡକୁ ଯାଉଥିଲା ହଉଛି ଇଂଲଣ୍ଡ। ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ମାନେ ହଉଛି ଦମଦାର ପେସ୍ ବୋଲିଂ ଭାରତ ପାଇଁ ମାନେ ଯୋଗୁ ହିଁ ଭାରତ ସିରିଜ ବରାବର କଲା। ଆଉ ଫର୍ମରେ ଥିବା ଜେମି ସ୍ମିଥଙ୍କ ୱିକେଟ ପରେ ପରେ ଆପଣ ଯାହା କହିଲେ ଯେ ଯୋଉ ପାଞ୍ଚଟି କାରଣ, ପ୍ରମୁଖ କାରଣ କଥା କହିଲେ, ଜସୱାଲଙ୍କର ଶତକ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଉ ପେସ୍ ବୋଲିଂର କମ୍ବିନେସନ ଯୋଉ ଗୁଡ଼ିକ ଥିଲା, ପେସ୍ ଟ୍ରିଓ ଯୋଉମାନେ ଥିଲେ ଜସପ୍ରୀତ ବୁମରାଙ୍କର ଅନୁପସ୍ଥିତିରେ ସେମାନେ ଚମତ୍କାର ବୋଲିଂ କରିଥିଲେ, ଯଦି ବା ଟିକେ ଲିଟିଲ ବିଟ୍ ଏକ୍ସପେନ୍ସିଭ ହେଇଥିଲେ। ଆଉ ଅନ୍ୟ ପକ୍ଷରେ ଗିଲଙ୍କର ନିଷ୍ପତ୍ତି ନେବା ଏବଂ ବଦଳେଇବା, ମାନେ ଯୋଉ କଥା ଆପଣ କହିଲେ ମଧ୍ୟ ତାହା ମଧ୍ୟ ଠିକ, ଭଲ ମାନେ କ୍ୟାପ୍ଟେନ୍ସି ଦେଖିବାକୁ ମିଳିଥିଲା। ଆପଣ ଜାଣିଛନ୍ତି, ବର୍ମିଂହାମରେ ଭାରତ 5 ୱିକେଟ ପରାସ୍ତ ହେଇଥିଲା ଏବଂ କମବ୍ୟାକ୍ କରିଥିଲା। ଏଜବାଷ୍ଟନରେ 336 ରନରେ ବିଶାଳ ସ୍କୋରରେ ମାନେ ବିଜୟ ହାସଲ କରିଥିଲା ଏବଂ ଅଳ୍ପକେ ହାରିଥିଲା ଲର୍ଡ ଟେଷ୍ଟ ମ୍ୟାଚ୍। 190 ରନ୍ ଚେସ୍ କରୁଥିଲା ଏବଂ 22 ରନରେ ମ୍ୟାଚ୍ ହାରିବା ଟିମକୁ ବ୍ୟାକଫୁଟକୁ ରଖିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମ୍ୟାଞ୍ଚେଷ୍ଟରରେ ଫାଇଟ୍ ବ୍ୟାକ୍ କରିକି ଜାଡେଜା ଏବଂ ୱାଶିଂଟନ ସୁନ୍ଦରଙ୍କ ଶତକ ବଳରେ ଟେଷ୍ଟ ମ୍ୟାଚକୁ ସେଭ୍ କରିଥିଲା। ଏବଂ ବର୍ତ୍ତମାନ ହଉଛି ଦି ଓଭାଲର ବିଜୟ 93 ବର୍ଷ କହିପାରିବା ଆମେ, 123 ବର୍ଷ କହିପାରିବା, କାହିଁକିନା we back 1902 ମସିହାରେ ହଉଛି ମାନେ ଆରମ୍ଭ ହେଇଥିଲା ସେଠୁ, ସେ ଇତିହାସ ରଚିଛି। ବର୍ତ୍ତମାନ କହିବାକୁ ଗଲେ 93 ବର୍ଷ ମାନେ 1971 ମସିହାରେ ବିଜୟ ହାସଲ କରିଥିଲା ଗୋଟିଏ ଟେଷ୍ଟ ମ୍ୟାଚରେ ଏବଂ ମାନେ 2022ରେ ହଉଛି ବିରାଟ କୋହଲିଙ୍କ ନେତୃତ୍ୱରେ ହଉଛି ବିଜୟ ଲାଭ କରିଥିଲା। ଆଉ ଅଲ୍ଟୋ ଭିତରେ ଦେଖିବାକୁ ଗଲେ, ଆମେ ଯଦି କମ୍ପେୟାର କରିବା ଦୁଇ ଟିମ୍ ପରଫର୍ମାନ୍ସ ଉପରେ, ତାହେଲେ ପୁରା ସେମ୍ ଟୁ ସେମ୍ ରହୁଛି କହିବାକୁ ଗଲେ, ଯାହା ଫଳରେ କି ଟେଷ୍ଟ ସିରିଜ ହଉଛି ମାନେ ବରାବର ରହିଛି। ଆଉ ଗୋଟିଏ କଥା ହେଲା, ମହମ୍ମଦ ସିରାଜ 23ଟି ୱିକେଟ ନେଇଛନ୍ତି। ସେନା ଟିମ୍ ଏଗେନ୍ଷ୍ଟରେ ହଉଛି 51ଟି ୱିକେଟ ନେଇଛନ୍ତି ଜସପ୍ରୀତ ବୁମରାଙ୍କ ପରେ ପରେ, ଯିଏକି ହଉଛି ମାନେ ବୁମରା ହଉଛି 63ଟି ୱିକେଟ ନେଇଛନ୍ତି।
ନିହାତି, ଯେମିତି ଆପଣ ଶ୍ରୀଯୁକ୍ତ ମିଶ୍ର କହିଲେ, ମହମ୍ମଦ ସିରାଜ ଚମତ୍କାର ପ୍ରଦର୍ଶନ କରିଛନ୍ତି ସମଗ୍ର ସିରିଜରେ। 23ଟି ୱିକେଟ୍ ତାଙ୍କ ନାଁରେ ରହିଛି ଏବଂ ପଞ୍ଚମ ଟେଷ୍ଟରେ, ଓଭାଲ ଟେଷ୍ଟରେ ସବୁଠୁ ସ୍ମରଣୀୟ ପ୍ରଦର୍ଶନ ରହିଛି ସିରାଜଙ୍କର ଏବଂ ଦଳର ଇଏ ସମନ୍ୱିତ ପ୍ରଦର୍ଶନ ଯୋଗୁଁ ଏବଂ ଗିଲ୍ଙ୍କ କ୍ୟାପ୍ଟେନସିପ୍କୁ ମଧ୍ୟ ପ୍ରଶଂସା କରାଯାଉଛି ଏବଂ ଅନେକ କାରଣ ରହୁଛି ଟିମ୍ ଇଣ୍ଡିଆର ଏ ଐତିହାସିକ ବିଜୟ ପଛରେ। କିନ୍ତୁ ଯେଉଁମାନେ ଦେଖୁଥିଲେ, ଯେଉଁମାନେ କ୍ରିକେଟ ପ୍ରେମୀ, ସେମାନଙ୍କ ପାଇଁ ନିହାତି ଭାବରେ ଇଏ ଏକ ସ୍ମରଣୀୟ ମ୍ୟାଚ୍ ରହିଥିଲା ଏବଂ ଯେଭଳି ଓଭାଲ ଟେଷ୍ଟରେ ଇଂଲଣ୍ଡ ଠାରୁ ବିଜୟକୁ ଭାରତ ଛଡ଼ାଇ ଆଣିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।